10 ମୁଣ୍ଡ ଗଡ଼ାଇଲା ମହାମାରୀ। ଗଞ୍ଜାମରୁ 3 ଜଣଙ୍କ ଗଲା ଜୀବନ। ରାୟଗଡ଼ା, ବାଲେଶ୍ୱର, ଭୁବନେଶ୍ୱର, କୋରାପୁଟ, ନୟାଗଡ଼, କଳାହାଣ୍ଡି, କଟକରୁ ଜଣେ ଲେଖାଏଁ ମୃତ। ମୃତ୍ୟୁ ସଂଖ୍ୟା 556କୁ ବୃଦ୍ଧି। ରାଜ୍ୟରେ ସାଂଘାତିକ ରୂପ ନେଉଛି କରୋନା। 30 ଜିଲ୍ଲାରୁ 3861 ନୂଆ ପଜିଟିଭ୍ ଚିହ୍ନଟ। କ୍ୱାରେଣ୍ଟିନ୍ରୁ 2278, ସ୍ଥାନୀୟ ଆକ୍ରାନ୍ତ 1583, ମୋଟ ସଂଖ୍ୟା 1,27,892କୁ ବୃଦ୍ଧି। ଜୀବନ ନେଲା ଭୁଲ ଇଞ୍ଜେକ୍ସନ। ବାଲେଶ୍ୱର ସରଶଙ୍ଖରେ ଅଭାବନୀୟ ଘଟଣା। ଜ୍ୱର ଚିକିତ୍ସା ପାଇଁ ସୋର ମେଡିକାଲରେ ଇଞ୍ଜେକ୍ସନ ଦେଇଥିଲେ ଡାକ୍ତର। ରୋଗୀଙ୍କ ମୃତ୍ୟୁ ପରେ ଡାକ୍ତରଖାନାରେ ଉତ୍ତେଜନା। ଅନୁଭବ ବର୍ଷା ବିବାଦ। ଅନୁଭବଙ୍କ ଛାଡ଼ପତ୍ର ଆବେଦନ ମାମଲାରେ ସୁପ୍ରିମକୋର୍ଟ ଯାଇପାରନ୍ତି ବର୍ଷା। ଏପଟେ ବୟାନ ରେକର୍ଡ ପାଇଁ ଅନୁଭବଙ୍କ ଘରେ ପହଞ୍ଚିଲେ ପ୍ରୋଟେକ୍ସନ ଅଫିସର। 169 ଦିନ ପରେ ଦିଲ୍ଲୀରେ ଗଡ଼ିଲା ମେଟ୍ରୋ। କୋଭିଡ ପ୍ରୋଟୋକଲ ସହିତ ଆରମ୍ଭ ହେଲା ରେଳସେବା। ଏଣ୍ଟ୍ରି ପଏଣ୍ଟରେ ଥର୍ମାଲ ସ୍କ୍ରିନିଂ ଏବଂ ହ୍ୟାଣ୍ଡ ସାନିଟାଇଜେସନ ସହ ମାସ୍କ ପିନ୍ଧିବା ବାଧ୍ୟତାମୂଳକ। ସୁଶାନ୍ତ ସିଂ ରାଜପୁତଙ୍କ ମୃତ୍ୟୁ ମାମଲାରେ ଅନୁଜ କେଶୱାନୀ ଗିରଫ। ଏନ୍ସିବିରେ ପୁଣି ହାଜର ହେଲେ ରିୟା ଚକ୍ରବର୍ତ୍ତୀ। ସାମୁଏଲ ମିରାଣ୍ଡା ଓ ଘରୋଇ ସହାୟକ ଦୀପେଶ ସାବନ୍ତଙ୍କ ସହ ସାମ୍ନାସାମ୍ନି ଜେରା।
ନମସ୍କାର, ମୁଁ ବିଶ୍ୱଜିତ। ସବୁ ଖବର ଉପରେ ରହିବ ଆପଣଙ୍କ ନଜର। ଡାଉନଲୋଡ୍ କରନ୍ତୁ MBC TV app. Social ମିଡିଆରେ ଆମ ପେଜକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରନ୍ତୁ।